କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପଇସା ବା ସେକେଣ୍ଡ ଫେଜ୍ ଯେଉଁ କିସ୍ତି ଅଛି, ବହୁତ ଶୀଘ୍ର ମିଳିବ। ତେବେ କେବେ ମିଳିବ ଆଉ କ'ଣ ରହିଛି ଏହାକୁ ନେଇକି ଖବର, ଆଜି ମୁଁ ଆପଣଙ୍କୁ କହିବି। ତେବେ ଆପଣମାନେ ଯଦି ଏମିତି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନା ଟଙ୍କା ମିଳିବ। ଏହାଦ୍ୱାରା 18 ଲକ୍ଷ ହିତାଧିକାରୀ ଉପକୃତ ହେବେ। ତେବେ 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ପାଖାପାଖି 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକ ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଜୀବିକା ସହାୟତା ବାବଦରେ ଏହି ଟଙ୍କା ମିଳିବ ବୋଲି କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା ନିଜେ ସୂଚନା ଦେଇଛନ୍ତି। ତେବେ ଯଦିଓ ଟଙ୍କା ମିଳିବାର ତାରିଖ ଏପର୍ଯ୍ୟନ୍ତ ଠିକ୍ସେ ଜଣାପଡ଼ୁନି, ତେବେ ଯେତିକି ଜଣାପଡ଼ୁଛି ଅକ୍ଷୟ ତୃତୀୟା ଭିତରେ ଆପଣଙ୍କର ପଇସା ମିଳିଯିବ। ତେବେ ରାଜ୍ୟବାସୀ ଏହି ଯୋଜନାକୁ ବହୁତ ପସନ୍ଦ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ ସମୟରେ ଯେଉଁ ଅସୁବିଧା ହୋଇଥିଲା ତାହାର ମଧ୍ୟ ସୁଧାର ଅଣାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 12,45,000 ଚାଷୀଙ୍କ ଖାତାକୁ ଡିବିଟି ମାଧ୍ୟମରେ 5000 ଟଙ୍କା ପଠାଇ ଦିଆଯାଇ ସାରିଛି। ତେବେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକା ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ନିଜ କାର୍ଯ୍ୟାଳୟରେ ଯାଇକି ଯୋଗାଯୋଗ କରିପାରନ୍ତି। ତେବେ ଏହି ଯୋଜନା ଅନୁସାରେ ରାଜ୍ୟରେ ପ୍ରାୟ 92% ଚାଷୀ ଉପକୃତ ହେବେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏହି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ସେୟାର କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।